ତୁ ନାଚୁ ମୋ ସୁନା କାହିଁକି, ମୋ ସୁନା କାହିଁକି ନାଚୁ? ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଦେଖ, ସକାଳୁ ନାନ୍ସି ଉଠିଗଲାଣି। ଉଠିକି ତା'ର ଚାଲିଛି ମସ୍ତି। ସେ ପୁରା ଉଠିକି ପୁରା ମାନେ ମୁଡ଼୍ ତା'ର ବହୁତ ବଢ଼ିଆ ଅଛି। ତ ଆଜି ତା'ର ଏଥିପାଇଁ ତା ମୁଡ଼୍ ବଢ଼ିଆ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ତା ମୁଡ଼୍ ଆଜି କାହିଁ ଏତେ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏମିତି ଷ୍ଟାର୍ଟ କରିବା। ନାନ୍ସି ଆମର କାହିଁକି ତା'ର ମୁଡ଼୍ ଆଜି ଭଲ ଅଛି, ତ ଭିଡ଼ିଓଟିକୁ ଦେଖ ତ ବୁଝିପାରିବେ। ଦେଖୁଛନ୍ତି ସାଙ୍ଗମାନେ, ଆଜି ଆମ ଘରକୁ ଫଟୋ ସୁଟ୍ କରିବା ପାଇଁ କ୍ୟାମେରାମ୍ୟାନ୍ ଆସିଛନ୍ତି। କାହିଁକି ନା ଆଜି ଆମେ ନାନ୍ସିର ଫଟୋ ସୁଟ୍ କରିବୁ। ବହୁତ ଦିନ ହେବ ନାନ୍ସିର ଫଟୋ ସୁଟ୍ କରିବୁ ବୋଲି ମନରେ ସ୍ଥିର କରିଥିଲୁ, ତ ସମୟ ହେଇପାରୁନଥିଲା। ତ ସେଥିପାଇଁକି ଆମେ ନାନ୍ସିର ଫଟୋ ସୁଟ୍ କରିପାରିନଥିଲୁ। ତ ଆଜି କ୍ୟାମେରାମ୍ୟାନ୍କୁ ଘରକୁ ଡାକିଛୁ ନାନ୍ସିର ଫଟୋ ସୁଟ୍ କରିବା ପାଇଁ। ନାନ୍ସି ଆଜି ସକାଳୁ ଉଠି ତା ମୁଡ଼୍ ବହୁତ ବଢ଼ିଆ ଥିଲା, କାହିଁକି ନା ତାର ଆଜି ଫଟୋ ସୁଟ୍ ହେବ। ଦେଖନ୍ତୁ କ୍ୟାମେରାମ୍ୟାନ୍ କେମିତି ସେଟଅପ୍ଟିକୁ ରେଡ଼ି କରୁଛନ୍ତି। ନାନ୍ସି ଆମର ଏଠି ଛିଡ଼ା ହେଇକି ତା ଡାଡ଼ାଙ୍କ ସହିତ ସେଟଅପ୍ ଦେଖୁଛି, କ'ଣ ଚାଲିଛି। ସେ ବହୁତ ମାନେ ଆଚମ୍ବିତ ଆଖିରେ ଦେଖୁଛି। ତ ତାର ଯେହେତୁ ଫଟୋ ସୁଟ୍ ହେବ, ସେଥିପାଇଁକି ସେ ରେଡ଼ି ହେଇସାରିଛି। ଦେଖନ୍ତୁ ତାର ସେଟଅପ୍ଟା କେମିତି ସୁନ୍ଦର ଭାବରେ ରେଡ଼ି ହେଉଛି। ଦେଖନ୍ତୁ, ସେଟଅପ୍ ରେଡ଼ି ହେଇଗଲା। ନାନ୍ସି ଏବେ ଫଟୋ ସୁଟ୍ ମୁଡ଼୍ରେ, ତ ତାର ଫଟୋ ସୁଟ୍ ହେଉଛି। ଆଉ ଏଠି ନାନ୍ସି ଆମର ଫଟୋ ସୁଟ୍ ପାଇଁ ରେଡ଼ି ଅଛନ୍ତି। ଦେଖନ୍ତୁ, ସେ ପୁରା ସୁନ୍ଦର ଭାବରେ ସେ ପୋଜ୍ ଦେଉଛି। ଆଉ ଚାଲିଛି ଫଟୋ ସୁଟ୍।
Oh, good girl.
ଦେଖନ୍ତୁ ସାଙ୍ଗମାନେ, ନାନ୍ସି ଫଟୋ ଉଠେଇକି ସେ ବହୁତ ଚିଡ଼ି ଗଲାଣି ଆଉ ସେ ପୋଜ୍ ଦେବା ପାଇଁ ସେ ରାଜି ନାହିଁ। ତ ତାର ମୁଡ୍ ପୁରା ଅଫ୍ ହେଇଗଲାଣି, କାରଣ ତାକୁ ଏ ପୋଜ୍ ସେ ପୋଜ୍ ଏମିତି ସେମିତି ତାକୁ କରିକି ସେ ଚିଡ଼ି ଗଲାଣି ଆଉ ସେ ପୋଜ୍ ଦେବା ପାଇଁ ହିଁ ଇଚ୍ଛା କରୁନି। ତାକୁ ଜବରଦସ୍ତ ତା ଡାଡ଼ା ଆଉ ଫଟୋଗ୍ରାଫର ମିଶିକି ପୋଜ୍ରେ ଆଣୁଛନ୍ତି। ଫିର୍ ବି ଏ ପୋଜ୍ ଏତେ ଭଲ ଆସିଛି। ଚାଲନ୍ତୁ ଦେଖ ଦେଖ, ସୁନ୍ଦର ଭାବରେ ପୋଜ୍ ଦେଇଛି। ଫଟୋ ସୁଟ୍ ମାନେ କ୍ୟାମେରା ଦେଖିଲେ ମାନେ ନାଞ୍ଜି ଆମର ପୁରା ରେଡ଼ି ଫଟୋ ସୁଟ୍ ପାଇଁ। ଆଉ ଦେଖନ୍ତୁ କେମିତି ଲାଗେ, କେମିତି ତାର ଫଟୋ ସୁଟ୍ ଚାଲିଛି।
What are you doing with that face? Splashing again. Stand up. Let's come here. I'll have.
ଦେଖନ୍ତୁ ସାଙ୍ଗମାନେ, ନାନ୍ସି ବର୍ତ୍ତମାନ ପୁରା ରେଡ଼ି ହେଇସାରିକି ଫଟୋ ସୁଟ୍ ପରେ ଦୋଳିରେ ଝୁଲୁଛି ଆଉ ସେ ପୁରା ଖୁସି ଅଛି। ଦେଖନ୍ତୁ, ଯେହେତୁ କ୍ୟାମେରାମ୍ୟାନ୍ ଜଲ୍ଦି ଆସିଥିଲା ତ ଫଟୋ ସୁଟ୍ ପାଇଁକି ତ ବ୍ରେକଫାଷ୍ଟ କରି ହେଇନଥିଲା। ତ ନ୍ୟାନ୍ସିଙ୍କର ବାପା ବି ବର୍ତ୍ତମାନ ବ୍ରେକଫାଷ୍ଟ କରୁଛନ୍ତି, ଚକୁଳି ସହିତ ସନ୍ତୁଳା ଆଉ ସହିତ ସେ ସିମିଆ ଖାଉଛନ୍ତି। ତ ଚାଲ, ମୁଁ ଏବେ ରୋଷେଇ କରିବି। ତ ଲଞ୍ଚ ପାଇଁ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ମୁଁ ଚୁଙ୍ଗୁଡ଼ି ଶୁଖୁଆ ଆଳୁ ବାଇଗଣ ତରକାରୀ କରୁଛି। ସେଥିପାଇଁ ମୁଁ କିଛି ଚୁଙ୍ଗୁଡ଼ି ନେଇଛି, ତା ପାଇଁକି ବଢ଼ି ସହିତ ଆମ୍ବୁଲଟିଏ ନେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, କିଛି ସୋରିଷ, ଆଉ କିଛି ଜିରା, ଆଉ କିଛି ଶୁଖିଲା କଞ୍ଚା ଲଙ୍କା। ଆଳୁ, ବାଇଗଣ, ଟମାଟର। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଚୁଙ୍ଗୁଡ଼ିକି ଧୋଇକି ରେଡ଼ି କରିଦେଲି। ଆଳୁ ବାଇଗଣକୁ ମୁଁ କାଟିକି ରଖିଲି, ତା ସହିତ ଟମାଟରକୁ ମଧ୍ୟ ମୁଁ କାଟିନେଲି। ଚାଲନ୍ତୁ ରୋଷେଇ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମୁଁ ପ୍ୟାନ୍ଟିଏ ନେଲି। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ଗୋଟେ ସ୍ପୁନ୍ ତେଲ ନେଲି। ତେଲଟି ଟିକେ ଗରମ ହେଇଗଲା ପରେ ସେଥିରେ ଧୋଇକି ରଖିଥିବା ଚୁଙ୍ଗୁଡ଼ି ଶୁଖୁଆକୁ ପକାଇଲି। ଏମିତି ମୁଁ ଚୁଙ୍ଗୁଡ଼ି ଶୁଖୁଆକୁ ଚୁଙ୍ଗୁଡ଼ି ମାଛ ପରି ଭାଜି ନେବି। ତା ଦେଖନ୍ତୁ, ମୋର ଚୁଙ୍ଗୁଡ଼ି ଶୁଖୁଆ ଚୁଙ୍ଗୁଡ଼ି ମାଛ ପରି ଭାଜି ହୋଇଗଲା। ଚୁଙ୍ଗୁଡ଼ି ଶୁଖୁଆ ଭାଜି ସାରିଲା ପରେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ନେଲି। ତେଲଟି ଗରମ ହେଇ ଆସିଲେ ତା ଦେହରେ ଗୋଟେ ସ୍ପୁନ୍ ମୁଁ ଫୁଟଣ ନେଲି। ଫୁଟଣ ଫୁଟି ସାରିଲା ପରେ ସେଥିରେ ମୁଁ ବଢ଼ି ଦେଇଦେଲି। ବଢ଼ିଟାକୁ ଖାଇଲା ଭଳି ଆପଣ ଭାଜି ନେବେ। ଦେଖନ୍ତୁ, ବଢ଼ିଟାକୁ ଭାଜି ନେଉଛି। ଦେଖନ୍ତୁ, ବଢ଼ିଟିଏ ସୁନ୍ଦର କରି ଭାଜି ହୋଇଗଲା। ତାକୁ ମୁଁ କାଢ଼ି ରଖିଦେଉଛି। ସେଇଥିରେ ମୁଁ ଆଳୁ ବାଇଗଣକୁ ସନ୍ତୁଳିବା ପାଇଁକି ପକାଉଛି।
କିଛି ସମୟ ଏମିତି ଆମେ ସନ୍ତୁଳି ନେବ। ଦେଖନ୍ତୁ, ମୁଁ କିଛି ସମୟ ସନ୍ତୁଳି ହେଇସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ନେବି। କିଛି ଲୁଣ ନେବି। ତ କିଛି ସମୟ ପାଇଁ ଏମିତି ପୁଣି ଥରେ ସନ୍ତୁଳିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ବର୍ତ୍ତମାନ ପରିବା ସନ୍ତୁଳି ହେଇଗଲା। ସେଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବି। ଆଉ ସୋରିଷ ମସଲାକୁ ପୁଣି ସନ୍ତୁଳି କିଛି ସମୟ ପାଇଁ ସନ୍ତୁଳି ନେବି। ଅଧିକ ସମୟ ତାକୁ ସନ୍ତୁଳିବିନି, କାହିଁକିନା ସୋରିଷଟା ଅଧିକ ସମୟ ସନ୍ତୁଳିଲେ ପିତା ଲାଗିବ। ଦେଖନ୍ତୁ, ତା ଦେହରେ ମୁଁ କିଛି ଗୁଣ୍ଡ ଲଙ୍କା ଗୁଣ୍ଡ ନେଇଗଲି। ତ ଯାହାର ଯେତିକି ରାଗ ଖାଇବାର ଅଛି, ତ ସେଇ ହିସାବରେ ଆପଣ ତା ଦେହରେ ରାଗ ଦେବେ। ତ ବର୍ତ୍ତମାନ ତାକୁ ନେଇକି ସନ୍ତୁଳୁଛି। ଆଉ ସେଥିରେ ମୁଁ ଭାଜି ରଖିଥିବା ଚୁଙ୍ଗୁଡ଼ି ଶୁଖୁଆକୁ ପକାଇକି କିଛି ସମୟ ପାଇଁ ମୁଁ ତାକୁ ସନ୍ତୁଳିବି। ଆଉ ତା ଦେହରେ ଟମାଟୋ ଟିକେ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଚୁଙ୍ଗୁଡ଼ି ଆଳୁ ବାଇଗଣ ବଡ଼ି ତରକାରୀ ରେଡ଼ି ହେଇଗଲା। ଆପଣ ଏମିତି ଘରେ ବନାନ୍ତୁ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ବର୍ତ୍ତମାନ ନାନ୍ସିକୁ ତାଙ୍କ ବାପା ପଦାକୁ ନେଇ ବାହାରିଛନ୍ତି ତାକୁ ବୁଲେଇବା ପାଇଁକି।
ଆଜି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା।
ସେଠି ତାଙ୍କର କୁନି କୁନି ସାଙ୍ଗ ମିଳିଗଲେ, ଯେ ନାନ୍ସିକୁ ସବୁଦିନ ଦେଖିଲେ ବାଟରେ ଅଟକେଇ ତା ସହିତ କଥା ହୁଅନ୍ତି। ଦେଖନ୍ତୁ, ଏବେ ନାନ୍ସି ସହିତ କେମିତି ସେ କଥାବାର୍ତ୍ତା ହେଉଛନ୍ତି, ତା ସହିତ କେମିତି ଲାଗୁଛନ୍ତି। ନାନ୍ସି ବର୍ତ୍ତମାନ ଘରେ ପହଞ୍ଚିଗଲା ଆଉ ସେ ଦେଖ ଖେଳୁଛି। ସାଙ୍ଗମାନେ, ନାନ୍ସି ଆମର ବର୍ତ୍ତମାନ ତ ଖେଳୁଛି। ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ରହିଲି, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।